ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ଲେଭେଲରେ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଦଶମ ପାସ୍ ରହିଥିବା ଦରକାର କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ମାନେ +3 ପାସ୍ କରିଛନ୍ତି ଆର୍ଟ୍ସ କିମ୍ବା ସାଇନ୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ଇନ୍ PG କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି no exam and free apply ରହୁଛି। ଏହାକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି ଏହାକୁ କେମିତି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏପରି ଭେକେନ୍ସି ଡିଟେଲ୍ସ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Self Realization Mission, Government of Odisha ତରଫରୁ ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନ୍ର ମୋଡ଼୍, ଯାହାକି ରହୁଛି ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ଯେମିତିକି ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିକି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଭଲ ଭାବରେ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ଭେକେନ୍ସି ରହୁଛି। ସେପରି counsellor, case worker, house father, house mother, ସେପରି ରହୁଛି paramedical staff, accountant, cook, helper and house keeper, ସେପରି ରହୁଛି programme manager, nurse, IAS and ଚୌକିଦାର। ଏହିସବୁ ପୋଷ୍ଟ ଗୁଡ଼ାକର ଆପଣଙ୍କ ଭେକେନ୍ସି ସବୁ ରହୁଛି। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 10 ମାର୍ଚ୍ଚ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲାଏର ଲାଷ୍ଟ ଡେଟ୍, ମାନେ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ରହୁଛି 17 ମାର୍ଚ୍ଚ 2021 ରହୁଛି। ଦେଖନ୍ତୁ, ସମୟସୀମାଟା ବହୁତ କମ୍ ରହୁଛି, ତେଣୁ ଯେଉଁମାନେ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ଼ ରହିବେ, ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖି ନିଅନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ, ନିଶ୍ଚୟ ସମୟସୀମା ଭିତରେ ଆବେଦନ କରିନେବେ। ଆଣ୍ଡ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ତାର ମଧ୍ୟ ଡିଟେଲ୍ସ କହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କର ମିନିମମ୍ ଏଜ୍ଟା ରହୁଛି 21 ଇୟର୍ସ ରହୁଛି। 21 ବର୍ଷ ଭିତରେ ଆପଣ ରହୁଥିବା ଦରକାର। 21ରୁ ଏବଭ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆବେଦନ କରିପାରିବେ। ମିନିମମ୍ ଏଜ୍ଟା ରହୁଛି 21 ଇୟର୍ସ ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ PDF, syllabus ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତା'ର ଡିଟେଲ୍ସ ଦେଖି ନିଅନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଉପରେ 100 ମାର୍କସରୁ ସିଲେକ୍ସନ୍ କରାଯିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର 10th କ୍ଲାସ୍ର ମାର୍କକୁ ନେଇକି 10 ମାର୍କ ମିଳିବ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କର ମାର୍କକୁ ନେଇକି 15 ମାର୍କ ମିଳିବ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାଙ୍କର ମାର୍କକୁ ନେଇକି 25 ମାର୍କ ରହୁଥିବା ବେଳେ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ସେମାନଙ୍କୁ 30 ମାର୍କ ମିଳିବ। ଆଣ୍ଡ ନେକ୍ସଟ ଦେଖନ୍ତୁ କି ଏନି ଅଦର ପ୍ରଫେସନାଲ୍ କୋର୍ସ, ଯେମିତିକି ଯେଉଁମାନେ MPhil କିମ୍ବା PhD କରିଥିବେ, ସେମାନଙ୍କୁ ଏକ୍ସଟ୍ରା 10 ମାର୍କ ମିଳୁଛି। ଏବଂ ଲାଷ୍ଟ ଦେଖନ୍ତୁ, ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ରହିଥିବ, ସେମାନଙ୍କୁ ମଧ୍ୟ 10 ମାର୍କ ମିଳିବ। ଏହିପରି ଟୋଟାଲ୍ ଉପରେ ଆପଣଙ୍କର 100 ମାର୍କ ରହୁଛି। ଯେଉଁମାନେ 100 ମାର୍କ ଭିତରୁ ଅଧିକ ମାର୍କ ପାଇବେ, ସେମାନେ ହିଁ ସିଲେକ୍ସନ୍ କିମ୍ବା ପୋଷ୍ଟିଂ ପାଇପାରିବେ। ଏଥିରେ କୌଣସି ଆପଣଙ୍କୁ ଏକ୍ଜାମ୍ ନାହିଁ, ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର ଜବ୍ର ଲୋକେସନ୍, ଯେଉଁମାନେ ସିଲେକ୍ସନ୍ ହେବେ, କେଉଁଠି ଜବ୍ର ପୋଷ୍ଟିଂଟା ରହିବ, ଯାହାକି ରହୁଛି କେଉଁଝର ଡିଷ୍ଟ୍ରିକ୍ଟର ଆପଣଙ୍କ ଘସିପୁରା ଲୋକେସନ୍ରେ ଆପଣଙ୍କ ପୋଷ୍ଟିଂଟା ରହିବ। ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ, ଯାହାକି ରହୁଛି 6000ରୁ ଷ୍ଟାର୍ଟିଂରେ ଅଛି। ଯେମିତିକି କୁକ୍ ହେଲା, ହେଲ୍ପର, ତାପରେ ରହୁଛି ହାଉସ୍ କିପର ପାଇଁ ଆପଣଙ୍କର 6000 ପର୍ ମନ୍ଥ ସାଲେରୀ ରହିବ। କିନ୍ତୁ ଅଦର ପୋଷ୍ଟ ଗୁଡ଼ାକ ଅଛି, ଯେମିତିକି 9000ରୁ 14,000 କିମ୍ବା 18,000 ମଧ୍ୟରେ ସାଲେରୀ ରହିବ। ଯେମିତିକି ହାଉସ୍ ଫାଦର କିମ୍ବା ହାଉସ୍ ମଦର ପାଇଁ 11,000 ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିଥିବେ ଆଣ୍ଡ ଡକୁମେଣ୍ଟ ସବୁ ସେଣ୍ଡ କରିବାର ଆଡ୍ରେସଟା ଦେଖନ୍ତୁ, ଯେଉଁ ଆଡ୍ରେସରେ ସେଣ୍ଡ କରିବେ, ଆଡ୍ରେସଟା ରହୁଛି District Child Protection Officer, Keonjhar. ଏହି ଆଡ୍ରେସ୍ ଯୋଗେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ 17 ମାର୍ଚ୍ଚ ସୁଦ୍ଧା ହିଁ ଆବେଦନ କରିବାକୁ ହେବ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମେନସନ୍ କରାଯାଇଛି।
ସାଇଟ୍ଟା ଦେଖନ୍ତୁ, www.keonjhar.nic.in। ଏହି ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଯାଇକି ଆପଣମାନେ ଆପ୍ଲିକେସନ୍ ଫର୍ମ, ତା ସହିତ PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ, କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ସିଧାସଳଖ ଲିଙ୍କ୍ ମଧ୍ୟ ଦେଇଯାଇଛି, ଆପଣ ସେଠାକୁ ଯାଇକି ମଧ୍ୟ ଡାଇରେକ୍ଟଲି ଡାଉନଲୋଡ଼୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିବା କି ଡିଫରେଣ୍ଟ ପୋଷ୍ଟ ସବୁ ପାଇଁ କ'ଣ ସବୁ ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ ରହୁଛି ସୁପରିଟେଣ୍ଡେଣ୍ଟ ପାଇଁ। ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ କ୍ୱାଲିଫିକେସନ୍ଟା ଦେଖନ୍ତୁ, Master degree in social work ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ। ସେହିପରି ଦେଖନ୍ତୁ, ଯେଉଁମାନେ ସୋସିଓଲୋଜି ହେଲା କିମ୍ବା MBA କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର ଏବଂ ଏହାକୁ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଏଠାରେ କହି ରଖୁଛି, ଏହି ପୋଷ୍ଟଟାକୁ କେବଳ ଫିମେଲ୍ ମାନେ ହିଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, କାଉନସିଲର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ PG in social ୱାର୍କରେ କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଯେଉଁମାନେ PG in psychology କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଯେଉଁମାନେ ସୋସିଓଲୋଜି ୱିଥ୍ କମ୍ପ୍ୟୁଟର ନଲେଜ ରହିଛି, ଯେଉଁମାନେ PG in social work, psychology, sociology with computer knowledge ରହିଛି, ସେମାନେ କାଉନସିଲର ପୋଷ୍ଟଟାକୁ ଆବେଦନ କରିପାରିବେ ଏବଂ ଏହାକୁ ମଧ୍ୟ ଫିମେଲ୍ ମାନେ ହିଁ ଆବେଦନ କରିପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, କେସ୍ ୱାର୍କର ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, Master degree in social work ଯେଉଁମାନେ କରିଛନ୍ତି ଏଲିଜିବଲ୍ ହେବେ, କିମ୍ବା ସୋସିଓଲୋଜି କିମ୍ବା ସାଇକୋଲୋଜି, ଆନ୍ଥ୍ରୋପୋଲୋଜି ଅର୍ ଆପଣଙ୍କର ଏନି ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଆଣ୍ଡ ଆପଣଙ୍କର ସେହିପରି ନଲେଜ ଇନ୍ କମ୍ପ୍ୟୁଟର ରହିଥିବା ଦରକାର ଏବଂ ଏହି କେସ୍ ୱାର୍କର ପୋଷ୍ଟଟାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ହାଉସ୍ ଫାଦର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ସାଇନ୍ସ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ରେ କରିଛନ୍ତି। ଦେଖନ୍ତୁ, ଏଇ ହାଉସ୍ ଫାଦରଟାକୁ ଆପଣଙ୍କର ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ନୁହଁ। ସେପରି ନେକ୍ସଟ ଦେଖନ୍ତୁ, ହାଉସ୍ ମଦର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି ସେମ୍ ରହୁଛି, ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ କିମ୍ବା ସାଇନ୍ସରେ କରିଥିବା ପ୍ରାର୍ଥୀ ହିଁ ଏହାକୁ ଆବେଦନ କରିପାରିବେ ଆଣ୍ଡ ଏହାକୁ କେବଳ ଫିମେଲ୍ ମାନେ ହିଁ ଆବେଦନ କରିପାରିବେ। ହାଉସ୍ ଫାଦରଟାକୁ ମେଲ୍ ମାନେ ଏବଂ ହାଉସ୍ ମଦରଟାକୁ ଫିମେଲ୍ ମାନେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ କମ୍ପାଉଣ୍ଡର କିମ୍ବା ହୋମିଓପାଥି କରିଛନ୍ତି, ସେଇ କ୍ୟାଣ୍ଡିଡେଟ୍ସ ମାନେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ PG in commerce କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, କୌଣସି ଏକ୍ସପିରିଏନ୍ସ ନାହିଁ, କିମ୍ବା ଯେଉଁମାନେ MBA in ଫାଇନାନ୍ସରେ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଏବଂ ଏହାକୁ ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ରହୁଛି, କୁକ୍ ପୋଷ୍ଟ ପାଇଁ ଭେକେନ୍ସି ରହିଥିଲା, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ଅଷ୍ଟମରୁ ଦଶମ ପାସ୍ କରିଛନ୍ତି, ତେବେ କୁକ୍ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଆଣ୍ଡ ଏହାର ସାଲେରୀ ଯଦି ଆପଣଙ୍କୁ କହିବି, ତେବେ 6000 ଟଙ୍କା ଆପଣଙ୍କୁ ମିନିମମ୍ ସାଲେରୀ ରହିବ। ଯେହେତୁ ଏହା ସାଲେରୀ ବେଶୀ ଲୋ ରହୁଛି, ତେଣୁ ଏହାକୁ କେଉଁଝର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆବେଦନ କଲେ ବହୁତ ଭଲ ରହିବ, ଯେହେତୁ ନିଜର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂ ରହିବ ଏବଂ ସାଲେରୀ ମଧ୍ୟ 6000 ହିଁ ରହିବ। ଆଣ୍ଡ ଯେଉଁ ଅଦର ପୋଷ୍ଟ ଗୁଡ଼ାକ ରହୁଛି, ତା'ର ସାଲେରୀଟା 9000ରୁ ଏବୋଭ୍ ରହିଛି, ତେଣୁ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଯେଉଁ କୁକ୍ ପୋଷ୍ଟ ହେଲା, ହେଲ୍ପର, ହାଉସ୍ କିପରଟାକୁ କେଉଁଝର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରନ୍ତୁ। ଯେମିତିକି ହେଲ୍ପର ପାଇଁ ମଧ୍ୟ ରହୁଛି ଭେକେନ୍ସି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି ଅଷ୍ଟମରୁ ଦଶମ ପାସ୍ ରହୁଛି। ନେକ୍ସଟ ଦେଖନ୍ତୁ, ହାଉସ୍ କିପର ପାଇଁ ମଧ୍ୟ ସେହିପରି ସେମ୍ ହିଁ ରହୁଛି, ଅଷ୍ଟମରୁ ଦଶମ ପାସ୍ ରହୁଛି ଏବଂ ଏହାକୁ ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଦେଖିବା, ତେବେ ଯେଉଁମାନେ Master degree in social work କିମ୍ବା ସୋସିଓଲୋଜି କିମ୍ବା ସାଇକୋଲୋଜି ୱିଥ୍ କମ୍ପ୍ୟୁଟର ନଲେଜ ରହିଛି, ତେବେ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନର୍ସ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ BSc nursing କିମ୍ବା ANM with experience ରହିଛି, ଯେଉଁମାନେ BSc nursing କରିଛନ୍ତି, ତେବେ ନର୍ସ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ଅର୍ ରହୁଛି, ଯେଉଁମାନେ ANM with experience ରହିଛି, ତେବେ ମଧ୍ୟ ନର୍ସ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ କି IAS post ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏହାର ମଧ୍ୟ ସେହିପରି ଯେଉଁମାନେ ଅଷ୍ଟମରୁ ଦଶମ ପାସ୍ କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ଆଣ୍ଡ ଏହାକୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ହିଁ IAS ପୋଷ୍ଟଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଚୌକିଦାର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏହାର ମଧ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି ଅଷ୍ଟମରୁ ଦଶମ ପାସ୍ ରହୁଛି। ଯେଉଁମାନେ ଏସବୁ କ୍ୱାଲିଫିକେସନ୍ ରହିଛି ଏବଂ ଏସବୁ ପୋଷ୍ଟ ଗୁଡ଼ାକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆବେଦନ କରିପାରିବେ।
ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହୁଛନ୍ତି ଆଜିର ଜବ୍ସଟାକୁ କରିବା ପାଇଁ, ତେବେ ନିଶ୍ଚିତ ଭାବରେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଅଫିସିଆଲ୍ ୱେବସାଇଟ୍ ତା ସହିତ PDF notification download କରିବାର ଲିଙ୍କ୍ ମଧ୍ୟ ଦେଇଦେଇଛି। ଯାଇକି ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ତାପରେ ଯଦି ଆପଣ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ହିଁ ଆବେଦନ କରନ୍ତୁ। ଆପଣଙ୍କର ଲାଷ୍ଟ ଡେଟ୍ଟା ରହୁଛି 17 ମାର୍ଚ୍ଚ 2021 ରହୁଛି। ଏହି ସମୟସୀମା ଭିତରେ ହିଁ ଆବେଦନ କରିନିଅନ୍ତୁ। ଏବଂ ଶେଷରେ କହି ରଖୁଛି, ଏହି ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।